ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଟେଲିକମ୍ୟୁନିକେସନର ବଡ଼ ଆକ୍ସନ। ଓଡ଼ିଶାରେ 51,000 ଫେକ୍ ସିମ୍କୁ କଲେ ବନ୍ଦ। କେନ୍ଦ୍ର ଟେଲିକମ୍ୟୁନିକେସନ ବିଭାଗ ଫେକ୍ ସିମ୍ କାର୍ଡକୁ ନେଇ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବେ ଓଡ଼ିଶାରେ ଏହି ବିଭାଗ 51,260 ଫେକ୍ ସିମ୍କୁ ବନ୍ଦ କରିଛି। ଏହି ସିମ୍ ଗୁଡ଼ିକ ସାଇବର କ୍ରାଇମରେ ଅତ୍ୟଧିକ ମାତ୍ରାରେ ବ୍ୟବହାର କରାଯାଉଥିଲା। ଏଣୁ ଏହି ସିମ୍ ଗୁଡ଼ିକୁ ବନ୍ଦ କରାଯାଇଛି, ଯାହାଦ୍ୱାରା ଫ୍ରଡ୍ କେସ୍ କମିବ ବୋଲି ସରକାର ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିବାର ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ପିଲାଙ୍କ ନାମ ଲେଖାରେ ଆସିଲା ବଡ଼ ଅପଡେଟ୍। ଏଣିକି ବିନା ଆଧାର କାର୍ଡରେ ମଧ୍ୟ ହୋଇପାରିବ ନାମଲେଖା କାର୍ଯ୍ୟ। ସାଧାରଣତଃ ସ୍କୁଲ ଗୁଡ଼ିକରେ ନାମଲେଖା ପାଇଁ ଆଧାର କାର୍ଡ ଅତି ଜରୁରୀ ରହିଥାଏ। କିନ୍ତୁ ବିଶେଷ କରି ଓଡ଼ିଶାର ଅନୁସୂଚିତ ଜାତି ଓ ଜନଜାତି ଅଧୀନରେ ଥିବା ସ୍କୁଲ ଗୁଡ଼ିକରେ ଆଧାର କାର୍ଡ ନଥିଲେ ମଧ୍ୟ ନାମଲେଖା ହୋଇପାରିବ ବୋଲି ସଚିବ ରୂପା ରୋଶନ ସାହୁ ସୂଚନା ଦେଇଥିବାର ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ଗୃହିଣୀମାନଙ୍କ ପାଇଁ ଆସିଲା ଖୁସି ଖବର। କାରଣ ପୁଣି ଥରେ ଗ୍ୟାସ୍ ସବସିଡି ପ୍ରଦାନ କରିବେ ମୋଦି ସରକାର। ଯେଉଁମାନଙ୍କ ଘରେ ଗ୍ୟାସ୍ ସଂଯୋଗ ହୋଇଛି, ସେମାନଙ୍କ ପାଇଁ ଖୁସିର ଖବର ରହିଅଛି। ମୋଦି ସରକାର ପୁଣି ଥରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ମଧ୍ୟରେ ସବସିଡି ପ୍ରଦାନ କରିବାକୁ ଯାଉଛନ୍ତି। ତେବେ ରିପୋର୍ଟ ଅନୁସାରେ ବାର୍ଷିକ 7ରୁ 8 ସିଲିଣ୍ଡର ଉପରେ ସରକାର ପକ୍ଷରୁ ସବସିଡି ପ୍ରଦାନ କରାଯିବ ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ପୁଣି ରାଜ୍ୟକୁ ଫେରିଲା ତାତି। 40 ଡିଗ୍ରୀରେ ରାଜ୍ୟର 18ଟି ସହର। ବାତ୍ୟା ରୂପରୁ ବର୍ତ୍ତି ଯାଇ ପୁଣି ଥରେ ରାଜ୍ୟରେ ଅସହ୍ୟ ତାତି ସହିତ ଗୁଳୁଗୁଳିର ଅନୁଭୂତ ହେଉଛି। ସେହିପରି ରାଜ୍ୟର ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଖରା ରେକର୍ଡ କରାଯାଇଥିବା ବେଳେ ବୌଦ୍ଧ ଜିଲ୍ଲାରେ ଅଧିକ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ଭାରତୀୟ ସେନାର ବଡ଼ ନିଷ୍ପତ୍ତି। ବ୍ରିଗେଡିୟର ଏବଂ ତାଙ୍କର ସିନିୟର ଅଧିକାରୀ ପିନ୍ଧିବେ ସମାନ ୟୁନିଫର୍ମ। ଭାରତୀୟ ସେନା ନିଜର ପୋଷାକ ପରିବର୍ତ୍ତନ କରିବାକୁ ଯାଉଛି, ଯେଉଁଥିରେ ବ୍ରିଗେଡିୟର ଏବଂ ତାଙ୍କର ଉପର ଅଧିକାରୀ ପିନ୍ଧିବେ ସମାନ ୟୁନିଫର୍ମ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ପୁରୀରେ ଜମି ଭେଟିଦେଲେ ନବୀନ। ଗତକାଲି ବିହାର ମୁଖ୍ୟମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିଲେ। ତେବେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରେ ବୈଠକ ଆଲୋଚନା କରିଥିଲେ। ତେବେ ନବୀନ ପଟ୍ଟନାୟକ ବିହାର ମୁଖ୍ୟମନ୍ତ୍ରୀ ନୀତିଶଙ୍କୁ ଆମ ଓଡ଼ିଶା ପଖାଳ ଖାଇବାକୁ ଦେବା ସହିତ ପୁରୀରେ ବିହାର ଭବନ ପାଇଁ ଜମି ଭେଟି ଦେଇଥିବାର ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ଥରେ ଜୀବନ ହାରିଲା ତୃତୀୟ ଚିତା। ଆନ୍ଧ୍ରପ୍ରଦେଶ କୁନୋ ପାର୍କରେ ବିଦେଶରୁ ଆସିଥିବା ଚିତା ମଧ୍ୟରୁ ତୃତୀୟ ଚିତା ପ୍ରାଣ ହରାଇଛି। ଭାରତରେ ଚିତା ସଂଖ୍ୟା ବିଲୁପ୍ତ ହୋଇଯାଇଥିଲେ। ଏଣୁ ବିଦେଶରୁ ମୋଦି ସରକାର 20ଟି ଚିତା ଆଣିଥିଲେ। ତେବେ ଏହାରି ମଧ୍ୟରୁ ତିନିଟି ଚିତା ମୃତ୍ୟୁ ହୋଇଥିବାର ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ଆଜି ଝାରସୁଗୁଡ଼ାରେ ଭୋଟ ହେଲା ଆରମ୍ଭ। ଆଜି ଝାରସୁଗୁଡ଼ା ଉପନିର୍ବାଚନ ଭୋଟ ସକାଳ 7ଟାରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ 157ଟି ସ୍ଥାନରେ 253ଟି ବୁଥ ରହିଅଛି ଏବଂ ନଅ ଜଣ ପ୍ରାର୍ଥୀଙ୍କ ଆଜି ଭାଗ୍ୟ ନିର୍ଦ୍ଧାରଣ କରିବେ 2,21,000 ଭୋଟର ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ଆଷ୍ଟ୍ରଏଡ୍। ଘଣ୍ଟା ପ୍ରତି 7200 କିଲୋମିଟର ବେଗରେ ମାଡ଼ି ଆସୁଛି 60 ଫୁଟର ବିଶାଳ ଆଷ୍ଟ୍ରଏଡ୍। ପୂର୍ବ ଭଳି ଏଥର ମଧ୍ୟ ତାଠାରୁ ବହୁତ ବଡ଼ ଆକାର ବିଶିଷ୍ଟ ଆଷ୍ଟ୍ରଏଡ୍ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଥିବାର ନାସା ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଏହି ବିପଦରୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ରହିଛି ନାସାର ଡାର୍ଟ ମିଶନ ବୋଲି ଖବର ରହିଅଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜରେ ହେବ ଡିଆର୍ଆଇ କାରଖାନା। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ 117ତମ ବୈଠକରେ 11ଟି ଶିଳ୍ପ ପ୍ରକଳ୍ପର ଅନୁମୋଦନ କରାଯାଇଛି। ତେବେ ମୟୂରଭଞ୍ଜ ଜାମଦାଠାରେ ଡିଆର୍ଆଇ କାରଖାନା ପାଇଁ 896.98 କୋଟି ଟଙ୍କା ନିବେଶ କରାଯାଇଛି। ତେବେ ଏହି ଶିଳ୍ପ ଖୁବ୍ ଶୀଘ୍ର ସ୍ଥାପନ ହେବ ବୋଲି ସରକାର ପକ୍ଷରୁ ନୂଆ ସୂଚନା ରହିଅଛି। ପରବର୍ତ୍ତୀ ଖବର, ଆଜି ରାଜସ୍ଥାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଏହି ଗସ୍ତରେ ରାଜସ୍ଥାନରେ 5500 କୋଟିରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। ତେବେ ଆଜି ସକାଳ ପ୍ରାୟ 11ଟା ସମୟରେ ନାଥଦ୍ୱାରରେ ଯୋଗଦେବା ସହିତ ଅନେକ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଦେଶ ବିଦେଶର ସାମ୍ବାଦିକମାନଙ୍କର କେନ୍ଦ୍ରସ୍ଥଳୀ ପାଲଟିବ ଓଡ଼ିଶା। ରାଜ୍ୟ ସରକାର ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ସର୍ବଦା ପ୍ରାଧାନ୍ୟ ଦେଉଛନ୍ତି। ତେବେ ଦୀର୍ଘ 12 ବର୍ଷ ଧରି ପଡ଼ି ରହିଥିବା ରାଜଧାନୀ ଭୁବନେଶ୍ୱରର ବାରଙ୍ଗସ୍ଥିତ ନନ୍ଦନକାନନରେ ରୋପୱେ ବ୍ୟବସ୍ଥା ପୁଣି ଥରେ ଆରମ୍ଭ ହେବ ବୋଲି ସୂଚନା ରହିଛି। ସେହିପରି ଐତିହାସିକ କୋଣାର୍କକୁ ନେଇ ବଡ଼ ଖବର ଆସିଯାଇଛି, ଯେଉଁଥିରେ କୋଣାର୍କ ନିକଟରେ ଏସିଆ ସେଣ୍ଟର କମ୍ୟୁନିଟି ଆରମ୍ଭ ହୋଇଯାଇଛି, ଯାହାଦ୍ୱାରା ଦେଶ ବିଦେଶର ସାମ୍ବାଦିକମାନଙ୍କ କେନ୍ଦ୍ରସ୍ଥଳୀ ଓଡ଼ିଶା ପାଲଟିବ ବୋଲି ସୂଚନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଶୁଭ ସକାଳ, ଧନ୍ୟବାଦ।